ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଛାଡ଼ଖାଇର ଆଜି ଆମର ଷ୍ଟାର୍ଟିଂ ହେଇଥିଲା ବ୍ରେଡ଼୍ ଅମଲେଟ୍ରୁ। ତ ତାପରେ ମୁଁ ପଳେଇ ଆସିଥିଲି ଆଜି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ମୁଁ ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ବନାଉଥିଲି। ତ ଏଠି ମୁଁ ଫ୍ରୋଜେନ୍ ଭେଜିଟେବଲ୍ସ କିଛିଟା ନେଇଯାଇଛି। ଏଗୁଡ଼ା ଏଠି ମିଳେ ଏମିତି ଆପଣଙ୍କର ଗାଜର ଆଉ ମଟରସୁଟି, ବିନ୍ସ, ଫୁଲକୋବି, ଏଗୁଡ଼ା ସବୁ କାଟିକି ଛୋଟ ଛୋଟ କରିକି ଏମିତି ଫ୍ରୋଜେନ୍ କରିକି ରଖନ୍ତି। ଯେମିତିକି ଆପଣଙ୍କର କିଛି ଗୋଟେ ଇନଷ୍ଟାଣ୍ଟ ଖାଇବାକୁ ଇଚ୍ଛା ହେଲା, ତାହେଲେ ଆପଣ ପରିବା କାଟିବା କି ପରିବା ଏଇଟା ନାହିଁ, ତ ସେଇ ଟେନସନ୍ଟା ନ ନେଇକି ଏଇଥିରୁ ମୁଠେ ଦେଇଦେବେ, ହେଇଯିବ। ତ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଆଜି ବିନା ଝଞ୍ଝଟ ବାଲା ଗୋଟେ ଫ୍ରାଏଡ଼୍ ରାଇସ୍ ବନାଉଛି। ଯେମିତିକି ମୁଁ ଅଲରେଡ଼ି ବାସମତୀ ରାଇସ୍ଟା ମୁଁ ରୋଷେଇ କରିନେଇଛି। ତ ତାପରେ ଏଠି ଟିକେ ତେଲ ଦେଇଦେଲି। ତେଲ ଦେଇକି ଟିକେ ଜିରା ଆଉ ପିଆଜ ଦେଇଦେଇଛି। ଏତେ ପର୍ଯ୍ୟନ୍ତ ବରଫ କଟିନି ପିଆଜ ମାନେ ଭେଜିଟେବଲ୍ସରୁ। ତ ପିଆଜଟାକୁ ଟିକେ ହାଲକା ଫ୍ରାଏ କରିଦେବା, କାରଣ ପରିବା ଦେଇକି ବି ଫ୍ରାଏ କରିବାର ଅଛି। ତ ହାଲକା ଫ୍ରାଏ କରିବା ପରେ ସବୁତକ ଭେଜିଟେବଲ୍ସ ସେଠି ଦେଇଦେବା। ଯେହେତୁ ଏଗୁଡ଼ା ଫ୍ରୋଜେନ୍ ଭେଜିଟେବଲ୍ସ, ସେଥିପାଇଁ ବେଶୀ ସମୟ ଆପଣଙ୍କୁ ଲାଗିବନି ସିଝିବା ପାଇଁ। ଆଉ ଫ୍ରାଏଡ଼୍ ରାଇସ୍ରେ ବି ତ ଟିକେ ପରିବାଟା ମାନେ କ୍ରଞ୍ଚ ଥିଲେ ହିଁ ଭଲ ଲାଗେ। ତ ସେଥିପାଇଁ ହାଲକା ଲୁଣ ଦେଇକି ଏଟାକୁ ଭଲସେ ମୁଁ ଭାଜି ନେବି। ତ ଏଇଟା ଆଜି ସିମ୍ପଲ୍, ପୁରା ସିମ୍ପଲ୍ ଭଳିଆ ଫ୍ରାଏଡ଼୍ ରାଇସ୍ କରୁଛି। ୟାକୁ ନେଇକି ଖାଲି ଭାତରେ ମିଶାଇଦେବା। ତ ଟିକେ ନାକୁ ମୁଁ ଏଠି ଘୋଡ଼େଇ ଦେବି, ଯେମିତିକି ଗାଜରଟା ଟିକେ ସଫ୍ଟ ହେଇଯାଉ, କାରଣ ଏଠି ଗାଜରଟା ଯେହେତୁ ଟିକେ ସାଇଜ୍ରେ ବଡ଼ ଅଛି, ସେଥିପାଇଁ ଟିକେ ସଫ୍ଟ କରିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଇଛି। ତଥାପି ବେଶୀ ଏଟାକୁ ମୁଁ ପୁରା ସିଝେଇବିନି। ତାପରେ ମୁଁ ଏଠି ଦୁଇଟା ଅଣ୍ଡା ଦେଇଦେବି। ତାକୁ ଅଣ୍ଡାଟାକୁ ଏଠି ମିଶେଇକି ଆମେ ଭୁଜି କରିନେବା। ଯେହେତୁ ଆଜି ଅଣ୍ଡା ଆସିଛି ସକାଳୁ ସକାଳୁ, ତ ସେଥିପାଇଁ ଟିକେ ଫ୍ରାଏଡ଼୍ ରାଇସ୍ରେ ଦେଲେ ତାର ବି ଟେଷ୍ଟଟା ଭଲ ଲାଗିବ। ତ ସେଥିପାଇଁ ଭାବିଲି ଦୁଇଟା ଆଡ଼୍ କରିଦେବି। ଯେହେତୁ ପରିବାରେ ଆମେ ଲୁଣ ଅଲରେଡ଼ି ଦେଇଛେ, ଏଠି ଆଉ ଲୁଣ ଦେବିନି। ଖାଲି ଟିକେ ପେପର ପାଉଡ଼ର ଦେଇକି ଭଲସେ ଏଟାକୁ ଭୁଜି ବନେଇ ନେବି। ଏଥର ଭୁଜି ବି ହେଇ ଆସିଲାଣି। ତ ଟିକେ ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍ ଦେଉଛି। ଆପଣ ଏଟା ସ୍ପ୍ରିଙ୍ଗ ଅନିଅନ୍ଟା ବିଲକୁଲ ବି ଅପସନାଲ୍, ଚାହିଁଲେ ଆପଣ ୟୁଜ୍ କରନ୍ତୁ, ନହେଲେ କାଟିଦିଅନ୍ତୁ। କିନ୍ତୁ ଏତେ ଯେହେତୁ ୱିଣ୍ଟର ସିଜନ୍ ଆସିଲାଣି, ତ ସ୍ପ୍ରିଙ୍ଗ ଅନିଅନ୍ ଆଉ ଶୀତ ଦିନିକିଆ ପରିବା ତ ଏଥର ଚାରିଆଡ଼େ ହିଁ ମିଳିବ। ତ ସେଥିପାଇଁ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଆଉ ଧନିଆ ପତ୍ର ଦେଇକି ଟିକେ ଭଲସେ ଭାଜି ନେଲି। ଆଉ ଏଣ୍ଡରେ ଟିକେ ନାକୁ ସୋୟା ସସ୍ ଭଲସେ ଦେଇଦେବି। ଏଥର ଟିକେ ନାକୁ ଆପଣ ଭାତର କଲର୍ଟା ଚେଞ୍ଜ ହେଇଯିବ, ସେଥିପାଇଁ ସୋୟା ସସ୍ ଆଡ଼୍ କରିଛି। ଆଉ ଟେଷ୍ଟଟା ବି ଟିକେ ଭଲ ଆସିବ। ଚାଇନିଜ୍ ଫ୍ଲେଭରଟା ତ ସୋୟା ସସ୍ରୁ ହିଁ ଆସେ। ତ ସେଥିପାଇଁ ଏଥର ହେଇଯାଇଛି, ୟାକୁ ଭାତରେ ଆଡ଼୍ କରିଦେଲି। ଏଥର ବସେଇଦେବା ଆମର ଚିକେନ୍। ସେମ୍ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି, ତା ଦେହରେ ଟିକେ ଚିନି ଦେଇଦେଲି। ଚିନି ଆଡ଼୍ ଏଥିପାଇଁ କରିଛି ଆଗରୁ, ତାର ଚିନିଟା ଯେଉଁ କଲର୍ ଆସିବ ସେଥିରେ ଚିନି ହେଲ୍ପ କରିବ। ତାପରେ ମୁଁ କିଛିଟା ଗୋଟା ଗରମ ମସଲା ଦେଇ ଦେଇଥିଲି। ଚିନି ଲାଲ ଉଠିବା ପରେ ଏଠି ମୁଁ ମସଲା ଦେଇଦେବି। ମସଲା ଆଜି ବହୁତ ସିମ୍ପଲ୍ ମସଲା ରଖିଛି, ଯେମିତିକି ଆଜି ଦେଇଛି ପିଆଜ, ଟମାଟୋ, ଅଦା, ରସୁଣ, ଦୁଇଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବାଟିକି ଦେଇ ଦେଇଥିଲି। ତାପରେ ଏଠି ଦେଇଛି ଆମର ଘରୋଇ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ର ମସଲା ଦେଇଛି। ଲଙ୍କା ଗୁଣ୍ଡ ମୁଁ ଏଥିପାଇଁ ଦେଇନି, କାରଣ ମୁଁ ଏଠି କଞ୍ଚା ଲଙ୍କା ବାଟିଛି ଆଉ ତ୍ରିଶାନ ପାଇଁ ବି ମୁଁ ଏଠି ଲଙ୍କା ଆଭଏଡ଼ କରୁଛି। ଅଲଦୋ ତ୍ରିଶାନ ଏଇଟା ତ ଖାଏ ହିଁ ନି। ତ୍ରିଶାନକୁ ମୁଁ ହାଲକା ଚିକେନ୍ ଆଣିକି ତାକୁ ପାଣିରେ ଧୋଇକି ଦିଏ। ଯେହେତୁ ସେ ବହୁତ ଛୋଟ ଛୁଆ, ତ ମସଲା ତା ପାଇଁ ଭଲ ନୁହଁ, ସେଇଟା ମୁଁ ମସଲାଟାକୁ ଟିକେ ଆଭଏଡ଼ କରେ। ତ ଏଇଟା ଆମେ ବି ବହୁତ ରାଗ କମ୍ ଖାଉ, ତ ସେଥିପାଇଁ ଏଠି ରାଗ ଦେଇନି। ଆଉ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲିର ୟୁଜ୍ କରିନି, ତ ସେଥିପାଇଁ ଏଠି ମାନେ ରେଡ଼୍ ଭାଗଟା ଆପଣଙ୍କୁ କମ୍ ହିଁ ଦେଖାଯାଉଥିବ। ନ୍ୟାଚୁରାଲି ଚିନିରୁ ଯେତିକି ରେଡ଼୍ ଆସିଛି, ସେଇ ରେଡ଼୍ରେ ହେଇଛି, କାରଣ ମୁଁ ଏଠି କଞ୍ଚା ଲଙ୍କାକୁ ଧନିଆ ପତ୍ର ବାଟିଛି, ତ ସେଥିପାଇଁ ମସଲାଟା ଗ୍ରୀନ୍ କଲର୍ ଥିଲା। ତ ତାପରେ ଏଠି ମୁଁ ମ୍ୟାରିନେଟ୍ କରା ଚିକେନକୁ ଦେଇଦେବି। ଏଠି ଯେଉଁ ଆଲୋର ବାଉଲ୍, କାଚର ବାଉଲଟା, ଏଇଟା କ'ଣ ମାନେ ଆଡ଼ଭର୍ଟାଇଜମେଣ୍ଟ ନୁହଁ, ବଟ୍ ମୋତେ ଏଇ ବାଉଲଟା ବହୁତ ହି ବଢ଼ିଆ ଲାଗେ। ମାଇକ୍ରୋୱେଭ୍ ସେଫ୍ ଆଉ ବହୁତ ହି ମାନେ ଶକ୍ତ ମଜବୁତ ବାଟିଟା। ଆଉ ଏଇଟା ମୁଁ ମ୍ୟାରିନେଟ୍ କରିଛି ଚିକେନ୍ ସାମାନ୍ୟ ଦହି, ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି, ନର୍ମାଲ୍ ଯେମିତି ମ୍ୟାରିନେସନ୍ କରାଯାଏ ଆଉ କ'ଣ। ତ ଏବେ ସବୁତକ ମ୍ୟାରିନେଟେଡ଼ ଚିକେନକୁ ଦେଇଦେବା, ଭଲସେ ଚିକେନକୁ ମିକ୍ସ କରିଦେବା। ଆଜି ଛାଡ଼ରେ ଆପଣମାନେ କ'ଣ କ'ଣ ସବୁ ବନେଇଛନ୍ତି? ଆଜି ତ ମାନେ ମୋ ବାପ ଘରେ ମାଛ ହେଉଛି, ମୋ ଭଉଣୀ ଘରେ ମଟନ୍ ହେଉଛି। ଯେହେତୁ ମୋତେ ମଟନ୍ ସ୍ମେଲ୍ ଏତେ ଭଲ ନୁହଁ, ତ ସେଥିପାଇଁ ଆମେ ଚିକେନରେ ହିଁ ଷ୍ଟିକ୍ କରୁଛୁ। ଆପଣମାନେ କ'ଣ କ'ଣ ସବୁ ଆଜି ଛାଡ଼ରେ ଖାଇଛନ୍ତି, ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ତାପରେ ମୁଁ କିଛିଟା ଆଳୁ ଦେଇ ଦେଇଥିଲି। ଏଠି ଆଳୁ ଆଉ ଚିକେନ୍ ସବୁ ମାନେ ସିଝି ଯାଇଛି। ତଥାପି ଆଉ 5 ମିନିଟ୍ ମୁଁ ଚିକେନଟାକୁ ବସେଇଦେବି, ତ ଆଉ ଟିକେ ଝୋଳଟା ଯେମିତି ଫୁଟିଯାଉ, କାରଣ ଫ୍ରାଇଡ଼୍ ରାଇସ୍ ସହିତ ତ ଏତେ ଆଉ ଝୋଳ ବାଲା ବି ଭଲ ଲାଗେନି। ତ ଏଥର 5 ମିନିଟ୍ ପରେ ମୁଁ ପୁଣି ଆଉଥରେ ଝୋଳଟାକୁ ଉଠେଇକି ଦେଖିଦେଇଛି, ମାନେ ଚିକେନଟାକୁ ଉଠେଇକି ଦେଖିଦେଇଛି, ସରି। ତାପରେ ଝୋଳ ବି ଟିକେ କମି ଆସିଛି। ଅଳ୍ପ ଟିକେ ଝୋଳ ତ ମୁଁ ରଖିବି, ଯେହେତୁ ଆମେ ବୋଥ୍ ହି ମାନେ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ହିଁ ଟିକେ ନାକୁ ଝୋଳ ଭଲ ପାଉ ଚିକେନର, ଆଉ ଆଳୁ ଝୋଳଟା ମାନେ ମଷ୍ଟ। ଆଇଁଷ ଜିନିଷରେ ତ ଆଳୁ ଝୋଳଟା ହିଁ ବେଶୀ ଟେଷ୍ଟି ଲାଗେ, ତ ସେଥିପାଇଁ ଅଳ୍ପ ଟିକେ ଝୋଳ ରଖିବି। ତ ଚିକେନ୍ ତ ହେଇଗଲାଣି, ଚାଲନ୍ତୁ ଏଥର ବାଢ଼ି ନେବା। ଆଜି ଆମର ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ତରକାରୀ, ତା ସହିତ ରହିଛି କଚମ୍ବର। ତ ଚାଲନ୍ତୁ, ତାପସଙ୍କର ତ ବଢ଼ା ହେଇଯାଇଛି, ସେ ଖାଇକି କୁହନ୍ତୁ କେମିତି ଲାଗୁଛି ଆଜି ତାଙ୍କର ଛାଡ଼ ଖାଇ ସ୍ପେଶାଲ ଖାଇବା ଆଜି ତାଙ୍କର। ଛାଡ଼ ସ୍ପେଶାଲ ଚିକେନ୍ କହିଲ, କେମିତି ହେଇଛି?
ଆରେ ବାह, ଆଜ ତ ପ୍ରିପାରେସନଟା ମସ୍ତ ଦିଶୁଛି। ଏଇଟା କ'ଣ ଇଏ?
Fried rice.
Fried rice, chicken, କଚମ୍ବର। ଓ, ଝୋଳଟା ମସ୍ତ ଲାଗୁଛି।
ଭଲ ହେଇଛି?
ବଢ଼ିଆ ହେଇଛି।
ଆମର ତ ହେଇଗଲା ଆଜି ଛାଡ଼ ଚିକେନରେ। ଆପଣମାନେ ବି ଛାଡ଼ ଖାଇ ଭଲସେ ମଜା ନିଅନ୍ତୁ। ଦେଖା ହେବା ଆଗାମୀ ଆଉ ଗୋଟେ ଭିଡ଼ିଓରେ। Bye bye.
Bye bye.